ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ କ୍ଷେତ୍ର। ଭାରତ ମହାସାଗର ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ଲଘୁଚାପ ବାତ୍ୟାର ରୂପ ନେବା ନେଇ ଚର୍ଚ୍ଚା ପ୍ରସଙ୍ଗରେ ଓଟିଭିକୁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି କି ଏଯାଏଁ ବାତ୍ୟା ନେଇ ଆକଳନ କରାଯାଇନି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ କୁହାଯାଇଛି ଯେ ଗତ 10 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ଗତ 13 ତାରିଖ ବେଳକୁ ଏହା ସକ୍ରିୟ ହୋଇଥିଲା। ଫଳରେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ଭାରତ ମହାସାଗର ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ତେବେ ପୂର୍ବ ରେକର୍ଡ ଅନୁଯାୟୀ ମାର୍ଚ୍ଚ ମାସରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିନଥାଏ। ବାୟୁମଣ୍ଡଳର ଉପରିଭାଗରେ ପ୍ରବାହିତ ପବନ ଏଥିପାଇଁ ଅନୁକୂଳ ହୋଇନଥିବାରୁ ଏହା ଓଡ଼ିଶା ଆଡ଼କୁ ମୁହାଁଇ ନଥାଏ। ବର୍ତ୍ତମାନର ପୂର୍ବାନୁମାନ ଅନୁଯାୟୀ ଆଗାମୀ 5 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ଓଡ଼ିଶା ଉପରେ ନାହିଁ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ।
10 ମାର୍ଚ୍ଚରେ ଗୋଟିଏ ଆମର ଯୋଉ ରହୁଛି କେନ୍ଦ୍ରୀୟ ଯୋଉଟା କି ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳ ତଥା ପାର୍ଶ୍ୱବର୍ତ୍ତୀ ଯୋଉଟା କି ରହୁଥିଲା ବିଷୁବ ରେଖା ସଂଲଗ୍ନ ଆପଣଙ୍କର ଯୋଉଟା କି ଭାରତ ମହାସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା, ଯାହା ପରବର୍ତ୍ତୀ ସମୟରେ ଆପଣ 13 ତାରିଖ ଠାରୁ ଏହା କଣ ନା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଯୋଉ କେନ୍ଦ୍ରୀୟ ଯୋଉଟା ରହୁଛି ବିଷୁବ ରେଖା ପାଖାପାଖି ଭାରତ ମହାସାଗର ଅଞ୍ଚଳରେ ସେଇ ଅଞ୍ଚଳରେ ସକ୍ରିୟ ରହିଥିଲା, ଯାହା ପ୍ରଭାବରେ ଯାହା ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଆମର ଡିଜି ମଧ୍ୟ ସୂଚନା ଦେଇସାରିଛନ୍ତି। ତା ପୂର୍ବରୁ ବାତ୍ୟା ବିଷୟରେ କୌଣସି ସୂଚନା ପାଣିପାଗ ବିଭାଗ ତରଫରୁ ଦିଆଯାଇ ନାହିଁ। ପୂର୍ବରୁ ଯୋଉ ଆମର ରେକର୍ଡ ରହିଛି, ମାର୍ଚ୍ଚ ମାସରେ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ ସାଧାରଣତଃ ଓଡ଼ିଶା ଉପରେ ତାର କୌଣସି ପ୍ରଭାବ ପଡିନଥାଏ, ଯାହା ପୂର୍ବରୁ ସୂଚନା ଦିଆଯାଇଛି। କାରଣ ବାୟୁମଣ୍ଡଳର ଯୋଉ ଉପର ଭାଗରେ ଯୋଉ ପବନର ପ୍ରବାହ ରହୁଛି ତା ସାଧାରଣତଃ ଏହା ଓଡ଼ିଶା ଆଡକୁ ମୁହାଁଇବାକୁ ଅନୁକୂଳ ହୋଇନଥାଏ। ତେଣୁ ଏହାର ପ୍ରଭାବ ସାଧାରଣତଃ ଓଡ଼ିଶା ଉପରେ ତା ପୂର୍ବରୁ ଯୋଉ ଆମର ସୂଚନା ଯୋଉ ପୂର୍ବରୁ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଆମର ପୂର୍ବ ବର୍ଷ ଗୁଡିକରେ ତାର କୌଣସି ପ୍ରଭାବ ଓଡ଼ିଶା ଉପରେ ନଥାଏ। ତେଣୁ ଅନୁମାନ କରାଯାଉଛି ଏବଂ ତାର ପ୍ରଭାବ ଆଗାମୀ 5 ଦିନ ମଧ୍ୟରେ ମଧ୍ୟ ଓଡ଼ିଶା ଉପରେ କୌଣସି ପ୍ରଭାବ ରହିବାର। ବର୍ଷା ବିଷୟରେ ଆମର କୌଣସି ସୂଚନା ନାହିଁ, କାରଣ ବର୍ତ୍ତମାନ ଯୋଉ ରହିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାଖାପାଖି ଅଞ୍ଚଳ ରହୁଛି ବହୁତ ଦୂରରେ ଏବଂ ତାର ପ୍ରଭାବ ଓଡ଼ିଶା ଉପରେ କୌଣସି ରହିବାର ସମ୍ଭାବନା ମଧ୍ୟ ନାହିଁ। ପାଣିପାଗ ବିଭାଗର ତରଫରୁ କୌଣସି ସୂଚନା ଜାରି କରାଯାଇନି। କେବଳ ଲଘୁଚାପ ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, କାରଣ ଯୋଉ ଘୂର୍ଣ୍ଣିବଳୟଟି ଥିଲା ତାହା ସକ୍ରିୟ ରହିଛି ଏବଂ ତାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଦେଖନ୍ତୁ, ଯୋଉ ମାର୍ଚ୍ଚ ମାସରେ ସାଧାରଣତଃ ବାତ୍ୟା ଯୋଉ ଆମର ପାଣିପାଗର ସ୍ଥିତି ସାଧାରଣତଃ ଅନୁକୂଳ ନଥାଏ ଏବଂ ମାର୍ଚ୍ଚ ମାସରେ ଯଦିଓ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ ତାହା ଓଡ଼ିଶା ମୁହାଁ ମଧ୍ୟ ହୋଇନଥାଏ। ସେଇ ଦୃଷ୍ଟିରୁ ଆମେ କହିପାରିବା ଓଡ଼ିଶା ଉପରେ ଏଇ ଯୋଉ ଲଘୁଚାପ କ୍ଷେତ୍ରର ବିଶେଷ ପ୍ରଭାବ ପଡିବାର ସମ୍ଭାବନା ବହୁତ କ୍ଷୀଣ, କାରଣ ପାଣିପାଗ ଯୋଉ ସ୍ଥିତି ରହୁଛି ତାହା ସାଧାରଣତଃ ସହାୟକ ହୋଇନଥାଏ। କିନ୍ତୁ ବର୍ତ୍ତମାନ ଆଗାମୀ 5 ଦିନ ମଧ୍ୟରେ ବାତ୍ୟା ବିଷୟରେ ଯୋଉଟା ଆମର ପରିସର ରହୁଛି, ଆକଳନ ପରିସର, ତା ଭିତରେ କୌଣସି ବାତ୍ୟାର ସମ୍ଭାବନା ନାହିଁ।